ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ବ୍ଲଗ୍ ଦେଉନଥିଲି, ବୋଧେ 10-12 ଦିନ ହେଇଗଲାଣି ବ୍ଲଗ୍ ଦେଉନଥିଲି, କାହିଁକିନା ପ୍ରବଳ ଗରମ ହେଉଥିଲା। ସେଥିପାଇଁ ବ୍ଲଗ୍ ମୋତେ ଜମା ବି କରିବା ପାଇଁ ଇଚ୍ଛା ହେଉନଥିଲା। ମୋବାଇଲ ଧରିଲା ମାନେ ଚିଡ଼ି ଲାଗୁଥିଲା, ତ ଝାଳ ବୋହି ଯାଉଥିଲା, ତ ବ୍ଲଗ୍ ଜମା ବି ଇଚ୍ଛା ହେଉନଥିଲା କରିବା ପାଇଁ, ତ ସେଥିପାଇଁ କରୁନଥିଲି। ଆଉ ଆଜି ବି ଦେଖନ୍ତୁ ପ୍ରବଳ ଗରମ ହେଉଛି, ଝାଳ ମୁହଁରେ କିଛି ଲଗେଇନି, ଗାଧେଇକି ଆସିଛି, ତେବେ ବି ଦେଖନ୍ତୁ କେମିତି ପାଣି ବୋହି ଯାଉଛି। ତ କୁହନ୍ତୁନି କୁହନ୍ତୁନି କେତେ ଗରମ ହେଉଛି। ମୁଁ ଜମା ବି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନଥିଲା, ତ ସେଥିପାଇଁ ବ୍ଲଗ୍ କରୁନଥିଲି। ଆଉ ଆଜି ଇଚ୍ଛା ହେଲା ଟିକେ କରିବା ପାଇଁ, ଆପଣମାନେ ଯେହେତୁ ମୋର ଫ୍ୟାମିଲି, ସେଥିପାଇଁ ଆପଣଙ୍କ ସହ ଟିକେ କଥା ହେବା ପାଇଁ ଇଚ୍ଛା ହେଲା, ତ ବ୍ଲଗ୍ ଆରମ୍ଭ କରିଛି। କେତେ ଡେରି କଣ୍ଟିନ୍ୟୁ କରିଛି, କ'ଣ କରିଛି ମୁଁ ବି ଜାଣିନି। ଆଉ ଚାଲନ୍ତୁ, କେତେ ଡେରି କଣ୍ଟିନ୍ୟୁ କରୁଛି, ମୁଁ ଆପଣଙ୍କ ସହ କଥା ହେଉଛି, କ'ଣ କରିଛି ଆପଣଙ୍କୁ ଦେଖାଉଛି। ଆଉ ଯାଉଛି ଛାତ ଉପରକୁ, କପଡ଼ା ଟିକେ ଶୁଖେଇବି। ଆଉ ଫୁଲ, ମଲ୍ଲି ଫୁଲ ଫୁଟିଛି, ଫୁଲ ତୋଳା ସରିଯାଇଛି କିନ୍ତୁ ମଲ୍ଲି ଫୁଲ ଫୁଟିଛି, ସେଇଟା ଟିକେ ଆଣିବି ଛାତ ଉପରୁ। ତ ଚାଲନ୍ତୁ ଯିବା। କେତେ ଖରା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି କିଛି କପଡ଼ା ନାହିଁ, ଖାଲି ମୁଁ ଯାହା ପିନ୍ଧିଥିଲି ସେଇ କପଡ଼ା, ତ ତାକୁ ହିଁ ଶୁଖେଇବାର ଅଛି। ତ ଏଠି ଦେଖନ୍ତୁ, ମୁଁ ମନି ପ୍ଲାଣ୍ଟ କେମିତି ସିଡ଼ି ଗୁଡ଼ା ଲଗେଇ ଦେଇଛି। ତ ଚାଲନ୍ତୁ ମୋ ସାଙ୍ଗରେ ଚାଲନ୍ତୁ। ଓହୋ, ଏଠି ଟିକେ ପବନ ଦେଲା। ମଲ୍ଲି ଫୁଲ। ଦେଖନ୍ତୁ, ମୁଁ ଏଠି ଉପମା କରିସାରିଲିଣି। ଛାତ ଉପରେ ଲୁଗା ଶୁଖେଇକି ପୂଜା କରିକି ଆସିକି ଝିଅ ପାଇଁ ଉପମା କରିସାରିଲିଣି। ଆଉ ଟ୍ୟୁସନରୁ ଆସିଲାଣି ସେ। ମୋବାଇଲଟା ଥୋଇ ପୂଜା କରି ଆସିକି କରିଦେଲି ଉପମା। ମୋ ଝିଅ ଆସିଲାଣି, ଖାଇବ। ଟିକେ ପାଣି ଦେଇଦେଲି। ଝିଅ ଉପମା ଗରମ ଖାଇବା ପାଇଁ ଖୋଜୁଛି। କ'ଣ ଖାଉଛୁ? ଖା ନା କିଛି, ଉପମା ହେଇଗଲାଣି ବା। ଶୁଣୁଛୁ, ଉପମା ହେଇଗଲାଣି, କ'ଣ ଖାଉଛୁ? କ'ଣ ସେ ତୁ କାହିଁ ଏମାନେ ଖୋଲୁଛୁ? ବିସ୍କୁଟ ଖାଇଦେଲା ପରେ ଆଉ ଖାଇବା ପାଇଁ ଇଚ୍ଛା ହବ ତୋତେ? ଉପମା ଖାଇବୁ? ଭୋକ ଲାଗୁଛି ତ ଭୋକ ଲାଗୁଛି।
ଦିଟା ଖାଇଛୁ।
ଆଉ ତୁ ଲେଟ୍ରେ ଆସିଲୁ, ମୋର କ'ଣ ଦୋଷ? ହେଇଗଲା, ଖାଇଦେବୁ।
ଚାମଚ ନେଇଯା ନାଇଁ। ମୁମୁନୁ। ଝିଅକୁ ଆଗେ ଦେଇ ଆସେ। ଖାଇସାରେ ତାପରେ କଥା ହେଉଛି। ଖାଇ ପିଇକି ଶୋଇଯାଇଥିଲି। ଆଜି ସେମିତି ଖାଇବାର କିଛି ବି ନାହିଁ, ତ କିଛି ବି ସେୟାର କରିନି। ଆଉ ଏବେ ଯାଉଛି ଝିଅ ଟ୍ୟୁସନ୍ ଯାଉଛି ସେ, ତାର ଗୋଟେ ବ୍ରେଡ଼୍ ସାଣ୍ଡୱିଚ୍ କରିନେଉଛି। ହେଲା, ବଟର ଦେଲୁ। ବେସନ ଚିଲା କରାହେଇଥିଲା ଖରାବେଳେ, ସେ ଥିଲା, ତାକୁ ବି ଗରମ କରିଦେଉଛି ଆଉ ଖାଇଦେବ ସେ। ଏଇଟା ରଖିଦେବି, ଦେଉଛି। ମାଜିକି ବାସନ ଗୁଡ଼ା ଶୋଇଯାଇଥିଲି, ଯାଉଛି ମୁଁ ରଖିଦେବି। ବାସନ ସେଟ୍ କରିକିନା ରଖିବା ବି ଗୋଟେ କାମ ହେଲା। ରାତିରେ ରୋଷେଇ ହେବ, ଯେଉଁଟା ରାତିରେ ରୋଷେଇ ହେବ ସେଇଟା ହିଁ ରଖିଦେବି। ଆଉ ଏତେ ଯେଉଁ ଗରମ ହେଉଛି, ଗରମରେ ଚା କରିବା ପାଇଁ ଜମା ଇଚ୍ଛା ହେଉନି। ଆଉ ବାପାଙ୍କୁ କରିକି ଦେଇଦେଉଛି, ମୁଁ ଆଉ ବୋଉ ପିଉନୁ, କାହିଁକିନା ଗରମ ଏତେ ଜୋରରେ ହେଉଛି, ଚା ଜମା ବି ଇଚ୍ଛା ହେଉନି ପିଇବା ପାଇଁ। ତ ଚା ବୋଉର ମୋର ଜମା ପିଉନୁ। ତ ଶୋଇକି ଉଠିଛି, କେମିତି ଦେଖା ଯାଉଛି, ମୁଣ୍ଡଟା ବି କୁଣ୍ଡେଇନି। ଆଉ ଗରମରେ ନା କାହିଁକି ମୁଣ୍ଡଟା ବି କୁଣ୍ଡେଇ ହେଉଛି, ଭଲ ଲାଗୁନି କିଛି। ତ ଏସବୁ କାମ ଦେଖନ୍ତୁ, ବାହାରେ 5ଟା ହେଲାଣି, ତେବେ ବି କେତେ ଖରା ହେଇଛି ଲୋ ବୋପା। କାମ ସବୁ ସରିଗଲା। ସରିଗଲା ପରେ ମୁଁ ଚାଲି ଆସିଲି ଟିକେ ବସିବା ପାଇଁ। ବସି ସାରିକି ଯିବି, ରୁଟି ତରକାରୀ କରିବି। ରୁଟି ଆଉ ଡାଲମା ହେବ ରାତିରେ। ଆଉ ଦିନରେ ଆଜି କିଛି ବି ସେମିତି ଭଲ କରିନଥିଲି। ତ କଲରା ଭଜା ହେଇଥିଲା, ବେସନ ଟିକେ ଛାଣି ଦେଇଥିଲି, ପକୁଡ଼ି ଟାଇପ୍ର କରିଦେଇଥିଲି, ଆଉ ଡାଲି, ଆଉ ଆମ୍ବ, ବଡ଼ିଚୁରା, ପଣସ ମଞ୍ଜି ଭଜା ହେଇଥିଲା। ତ ଆମେ ସବୁ, ଆମେ ମା ଝିଅ ପଖାଳ ଖାଇଲୁ, ବାପା ବୋଉ ଭାତ ଖାଇଲେ। ତ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ଶଙ୍ଖ ବି ଫୁଙ୍କିଲେ। ଆଉ ବୋଉ ସନ୍ଧ୍ୟା ଦେବେ, ମୁଁ ଦେବିନି। ତାପରେ କ'ଣ କହୁଥିଲି ଭୁଲିଗଲି। ତ ରାତିରେ ଡାଲମା ଆଉ ରୁଟି ହେବ। ତ ଯାଉଛି ରୁଟି କରିଦେବି। ରୁଟି କରିଦେବି ଆଗେ, ତାପରେ ଡାଲମା କରିବି।
ବୋଉକୁ କହିବି ଟିକେ ପରିବା କାଟିଦେବେ, ତାପରେ ମୁଁ ଡାଲମାଟା ବସେଇଦେବି ଆଉ ମସୁରୀ ଡାଲମା କରିବି। ତ ଗରମରେ ଦେଖନ୍ତୁ, ଚୁଟି ସବୁବେଳେ ଖାଲି ଓଦା ହେଇକିନା ରହୁଛି, ତ ମୁଁ ଟେକି ଦେଉଛି ଏମିତି ସବୁବେଳେ। ମୋର ଏଇଟା ସମର ଗୋଟେ ହେୟାର ଷ୍ଟାଇଲ୍ ସବୁଦିନ ହେଇଗଲାଣି। ଆଉ ଶୀତ ଦିନ ଆସିଲେ ଭାବୁଛି ଚୁଟିଟିକୁ ଟିକେ ହେୟାର କଟ୍ କରିଦେବି, କାହିଁକିନା ଚୁଟିଟା ପୁରା ଅବାଗିଆ ହେଇଗଲାଣି ଆଉ ପୁରା ଗାଈ ଲାଞ୍ଜ ଟାଇପ୍ର ହେଇଯାଉଛି। ତାପରେ ଯେତେ ଗରମ ହେଲେ ମଧ୍ୟ ରୋଷେଇ କରିବାକୁ ପଡ଼ିବ। ଗରମ ହଉ, ଝାଳ ବୋହୁଥାଉ, ରୋଷେଇ କରିବା ପାଇଁ ପଡ଼ିବ। ତ ଆଉ ମୋର ସମସ୍ତଙ୍କୁ ଗୋଟେ କଥା ଯେ ଏଇ ସମୟରେ ମା ଭଉଣୀମାନେ ଯାହା ରୋଷେଇ କରିକି ଦେଉଛନ୍ତି ଖାଇଦିଅନ୍ତୁ, ଆଉ ସ୍ତ୍ରୀମାନେ ଯାହା ବି ରୋଷେଇ କରିକି ଦେଉଛନ୍ତି ଖାଇଦିଅନ୍ତୁ, କାହିଁକିନା ତାଙ୍କ ଯେଉଁ ଝାଳ ବୋହିକି ସେମାନେ ଯେଉଁ ଏତେ ପରିଶ୍ରମ କରିକି ରୋଷେଇ କରୁଛନ୍ତି, କହିବାରେ ନାହିଁ। ତ ଯାହା ବି ହଉ, ରୋଷେଇ ତ କରିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata. Next ଭିଡ଼ିଓରେ ଦେଖା ହେବ।